ଚଳିତ ବର୍ଷ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଯୋଜନା ଆନୁକୂଲ୍ୟରେ ବାଲିପାଟଣା ବ୍ଲକର କୁଶଭଦ୍ରା ହାଇସ୍କୁଲ, ଗୋପବନ୍ଧୁ ହାଇସ୍କୁଲ ଓ ବନମାଳୀପୁର ହାଇସ୍କୁଲର ସମୁଦାୟ 458 ଜଣ ଛାତ୍ରଛାତ୍ରୀଙ୍କ ଚକ୍ଷୁ ଚିକିତ୍ସା କରି ସେଥିମଧ୍ୟରୁ 69 ଜଣଙ୍କୁ ଚଷମା ଦିଆଯିବ ବୋଲି ପ୍ରସ୍ତାବ ଦିଆଯାଇଛି ଓ ଛଅ ଜଣଙ୍କୁ ଉଚ୍ଚତର ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚକ୍ଷୁ ଚିକିତ୍ସା ଅଧିକାରୀ ଗୌତମ ଦାସ, କ୍ୟାପିଟାଲ ହସ୍ପିଟାଲର ଚକ୍ଷୁ ଚିକିତ୍ସା ଅଧିକାରୀ ଲୋକନାଥ ବେହେରା ଓ ୟୁନିଟ୍ର ଚକ୍ଷୁ ଚିକିତ୍ସା ଅଧିକାରୀ ଜ୍ୟୋତିଷ, ମୋବାଇଲ ଅପଥାଲମିକ ୟୁନିଟ୍ର ଚକ୍ଷୁ ଚିକିତ୍ସା ଅଧିକାରୀ ଜ୍ୟୋତିଶ୍ରୀ ବିଷୋୟୀ ଚକ୍ଷୁ ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିପାଟଣା ବ୍ଲକର ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତ ରଥ, ବିଆରଟି ସକୁମ୍ବାରୀ ପଣ୍ଡା, ପ୍ରସନ୍ନ ପଟ୍ଟନାୟକ, ମଙ୍ଗରାଜ ସାହୁ, ଶିକ୍ଷୟିତ୍ରୀ ବାରିଚଲା ରୋଜାଲିନ ସାହୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।